ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଜେନାପୁର ପଞ୍ଚାୟତର ସମସ୍ତ ଗୁରୁଜନ, ସମସ୍ତ ସହକର୍ମୀ, ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର ଏବଂ ବହୁତ ବହୁତ ଅଭିନନ୍ଦନ। ଆଜି ଜେନାପୁର ପଞ୍ଚାୟତରେ ଆମେ ସରକାର ପରିବର୍ତ୍ତନ ପରେ ଆଜି ପ୍ରଥମ ଥର ପାଇଁ ମଞ୍ଚ ଭିଡ଼ି ପାରିଛନ୍ତି। ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେଉଁମାନେ ଦିନ ରାତି ଖାତିର ନ କରି ଜେନାପୁର ପଞ୍ଚାୟତରେ ରାତି ଦିନ ଏକ କରିଦେଇଥିଲେ ସରକାର ପରିବର୍ତ୍ତନ କରିବା ପାଇଁ। ସେ ସମୟ ଆଜି ବି ମନେ ପଡ଼ିଲେ ଆଜି ରୁମ ଟାଙ୍କିରି ଉଠେ, କାରଣ ଆମେ ସମସ୍ତେ କୋଉ ପରିପ୍ରେକ୍ଷୀରେ କେମିତି ଲଢିଥିଲେ ସରକାର ପରିବର୍ତ୍ତନ କରିବା ପାଇଁ ସମସ୍ତେ ଜାଣିଛନ୍ତି। କାରଣ ପ୍ରାୟତଃ ଜେନାପୁର ପ୍ରାୟ ମତେ ସବୁବେଳେ ଫୋନ ଆସିଥାଏ, ଆଜି ଆକୁ ବାନ୍ଧି ନେଇଗଲେଣି ତ କାଲି ତାକୁ ବାନ୍ଧି ନେଇଗଲେଣି। ତେଣୁ ମୁଁ କୌଣସି ଜିନିଷ ଆମେ ଭୁଲି ନାହାନ୍ତି, ମୁଁ ଭୁଲିନି। ତେଣୁ ମୁଁ ଗୋଟିଏ କଥା କହିବି, ଜେନାପୁର ପଞ୍ଚାୟତରେ ଶାନ୍ତି ପ୍ରକ୍ରିୟାରେ କରିବା, ସବୁ କାର୍ଯ୍ୟ କରିବା, ଶାନ୍ତିରେ ରହିବା, ସବୁ କାର୍ଯ୍ୟ କରିବା, ପଞ୍ଚାୟତରେ କେମିତି ସର୍ବାଙ୍ଗ ଉନ୍ନତି ହେବ ସେ ଉପରେ ଲକ୍ଷ୍ୟ ରଖିବା। ମୁଁ ଗୋଟିଏ କଥା ଆପଣମାନଙ୍କୁ କହୁଛି, ସରକାର ପରିବର୍ତ୍ତନ ହେଲା 6 ମାସ ହେଲାଣି, ବହୁତ ଲୋକଙ୍କ ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଅଛି କି ସରକାର 6 ମାସ ହେଲାଣି, ଆମର ଏ କାମ ହେଇନି, ସେ କାମ ହେଇନି, ଏ କାମ ହବ ନିଶ୍ଚୟ। ଗୋଟେ 25 ବର୍ଷ ସରକାରରେ ଯେତେବେଳେ ସେ ଆପଣମାନଙ୍କ ଦୁଃଖ ବୁଝିପାରିଲାନି, ପଞ୍ଚାୟତକୁ ରୁଗ୍ଣ ଅବସ୍ଥାକୁ ନେଇ ଆସିଲା, ସେତେବେଳେ 6 ମାସ ସରକାର ନିଶ୍ଚୟ ଆମେ ଆଜି ଆସିଛୁ, କଥା ଦେଇଥିଲୁ ଆମେ ଜିତିବା, ପରିବର୍ତ୍ତନ କରିବା, ମଞ୍ଚ ଗଢିବା, ପଞ୍ଚାୟତରେ ଯାହା ଯାହା କାମ ହବ ସବୁ ଲେଖିକି ନେଇଛେ, ମୋ ଦାୟିତ୍ୱ ଏ କାମକୁ ନେଇକି ପଞ୍ଚାୟତରେ କରିବା। ତେଣୁ ଆମେ ଗୋଟେ କ୍ରିୟା ପ୍ରକ୍ରିୟା ଗୋଟେ ୱାର୍ଡ କମିଟି ଗଢିଥିଲୁ, ଗୋଟେ ପଞ୍ଚାୟତର କମିଟି ଗଢା ହେଇଛି, ଯୋଉ ୱାର୍ଡ କମିଟି ମାଧ୍ୟମରେ ପ୍ରତିଟି ୱାର୍ଡର ସେ କାର୍ଯ୍ୟ ଅଣା ହେଇଛି। ତେଣୁ ପ୍ରତିଟି ୱାର୍ଡରେ ଯାହା ଯାହା ସାମୂହିକ କାର୍ଯ୍ୟ ଅଛି, ସେ କାର୍ଯ୍ୟକୁ ମତେ ସମସ୍ତେ ଦେଇଛନ୍ତି। ମତେ କେତେ ୱାର୍ଡ? 16ଟା ୱାର୍ଡର ଯାହା ଯାହା ଅଛି, ୱାର୍ଡ କମିଟି ମାନେ ମତେ ସମସ୍ତ କାମ ଦେଇଛନ୍ତି। ଏଥିରେ ଆପଣଙ୍କର ଶନି ମନ୍ଦିର ହଉ, ମଙ୍ଗଳା ମନ୍ଦିର ହଉ, ଯେକୌଣସି ମନ୍ଦିର, ସବୁ ମନ୍ଦିର ଏଥିରେ ଅଛି। ମୁଁ ଏଇ ମଞ୍ଚରେ ପ୍ରତିଶ୍ରୁତି ଦଉଛି, 7ରୁ 8 ଦିନ ପରେ ସମସ୍ତ କାର୍ଯ୍ୟ ଗୋଟେ ଗୋଟେ କରି ଚାଲୁ ହେଇଯିବ। ଏବଂ ତାପରେ ଆପଣମାନଙ୍କୁ ଆଉ ଗୋଟେ ପ୍ରତିଶ୍ରୁତି ଦଉଛି, ଜେନାପୁର ପଞ୍ଚାୟତରେ ଯୋଉମାନଙ୍କର ଘର ନାହିଁ, ଜମି ନାହିଁ, ତାପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଦେଲୁଣୁ। ଖୁବ ଶୀଘ୍ର 2ରୁ 3 ମାସ ଭିତରେ ସେ ଘର, ସେ ଭୂମିହୀନ ନିଶ୍ଚୟ ଜମି ପାଇବ, ତା କାର୍ଯ୍ୟକ୍ରମ ଆରମ୍ଭ କରିଦେଲୁଣୁ। କାରଣ ଜେନାପୁର ପଞ୍ଚାୟତରେ ଆମର ଯୋଉ କମିଟି ଅଛନ୍ତି, ଇ ସେବା ପୋର୍ଟାଲ ମାଧ୍ୟମରେ ସମସ୍ତେ ପ୍ରାୟତଃ ବହୁତ ଯୋଉମାନଙ୍କର ଘର ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ, ସେ ଡକୁମେଣ୍ଟ ଦେଇ ସାରିଲେଣି। ଆଉ ବି ଯଦି ଡକୁମେଣ୍ଟ କାହାର ଅଛି, ଜଲ୍ଦି ପଞ୍ଜୀକରଣ କରନ୍ତୁ। ବ୍ଲକ ତରଫରୁ ଜଣେ ପିଓ ଅଛନ୍ତି, ଯୋଉମାନେ ସର୍ଭେ କରିଛନ୍ତି, ତାଙ୍କୁ ଆମେ ପଠେଇବୁ, ସେ ସବୁ ଧରିକି ଘର ସର୍ଭେ କରିବେ। ନିଶ୍ଚୟ ସମସ୍ତେ ଘର ପାଇବେ ଏବଂ ସମସ୍ତେ ନିଶ୍ଚୟ ଯୋଉମାନେ ଭୂମିହୀନ ଅଛନ୍ତି ଭୂମି ପାଇବେ। ଏବଂ ତତ୍ସହିତ ଆମେ 54 ଗୋଟି ପଞ୍ଚାୟତରେ ଏବେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର, ହେଲ୍ଥ କ୍ୟାମ୍ପ ବି କରୁଛୁ, ଯୋଉଟାକି ଅଲଗା ପଞ୍ଚାୟତ ରହିକି ଆସିଛି। ଜେନାପୁରରେ 17 ତାରିଖ, 18 ତାରିଖ ସେ ହେଲ୍ଥ କ୍ୟାମ୍ପ ବି ଅଛି। ତେଣୁ ସରକାର ବଦଳିବ, ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ, ମୋହନ ସରକାରରେ ଆମେ ନିଶ୍ଚୟ ସମସ୍ତେ ଜଣେ ଦୁଃଖୀ ଦରିଦ୍ରର କାର୍ଯ୍ୟ କରିବାକୁ, ନିଷ୍ପେଷିତ ଦଳିତର ଅବହେଳିତର କାର୍ଯ୍ୟ କରିବାକୁ ସଦା ସର୍ବଦା ଆଗଭର ହେଇକି ଅଛୁ। ମୁଁ ଏ ମଞ୍ଚ ଉପରେ ପ୍ରତିଶ୍ରୁତି ଦଉଛି, ମୁଁ ଯାହା ପ୍ରତିଶ୍ରୁତି ଦେଇଥିଲି ସେମିତି ଘର ଘର ବୁଲି ମୋ ଭାଇଟା ହେଇ, ପୁଅଟା ହେଇ ସମସ୍ତଙ୍କର ସବୁ କାର୍ଯ୍ୟ କରିବି। କେବେ ବି କାହା ମନରେ ଦୁଃଖ ଦେବିନି, ମୋର ମଞ୍ଚରେ ପ୍ରତିଶ୍ରୁତି ମୋର। ବହୁତ ବହୁତ ଧନ୍ୟବାଦ, ହୃଦୟରୁ ପୁନର୍ବାର ଧନ୍ୟବାଦ। ମୋ ସେବକ ହିସାବରେ 24 ଘଣ୍ଟା ଆପଣମାନଙ୍କ ସହିତ ଏମିତି ସବୁବେଳେ ରହିଥିବି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।